ବେଳେ ଲକ୍ଷ୍ୟଭ୍ରଷ୍ଟ ଫରେଷ୍ଟରଙ୍କ ଦେହରେ ବାଜିବାରୁ ହରାଇଲେ ଚେତା। କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଢେଙ୍କାନାଳ କେରଝୁଳି ଗାଁରେ ଘଟିଛି ଘଟଣା। ଆସନ୍ତା ସପ୍ତାହରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଜନ୍ମଦିନରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। କହିଲେ, ସବୁ ହିତାଧିକାରୀ ଯେମିତି ଲାଭ ପାଇବେ, ନିଜେ କରିବି ତଦାରଖ। କେନ୍ଦ୍ରାପଡ଼ାରେ ମଣିଷ ଦେହକୁ ବାର୍ଡ ଫ୍ଲୁ ସଂକ୍ରମଣ ଆଶଙ୍କା। ପରୀକ୍ଷା ପାଇଁ ଗଲା ଡେରାବିଶ ଅଞ୍ଚଳର 5 କୁକୁଡ଼ା ଚାଷୀଙ୍କ ସ୍ୱାବ। ରିପୋର୍ଟ ନ ଆସିବା ଯାଏ ହୋମ୍ କ୍ୱାରେଣ୍ଟାଇନରେ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। 3 ଦିନରେ ମରିଗଲାଣି 10,000 କୁକୁଡ଼ା। ମାଲକାନଗିରିରେ କମିଛି ବର୍ଷା, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ଧୋଇଗଲା ରାସ୍ତାଘାଟ, ଭାଙ୍ଗିଛି ଘର। ଭୂସ୍ଖଳନରେ ବଣ୍ଡାଘାଟିର 18 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗ୍ରାଉଣ୍ଡରେ ଦୁଇ ଅଧିକାରୀଙ୍କ ଅନୁଧ୍ୟାନ। ସେପଟେ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆରସିଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେନି କୋଲକାତାରେ ଆନ୍ଦୋଳନରତ ଡାକ୍ତର। କହିଲେ, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ଯାଏ ରହିବ ଆନ୍ଦୋଳନ। ମଙ୍ଗଳବାର ଅପରାହ୍ନ 5ଟା ସୁଦ୍ଧା ଆନ୍ଦୋଳନରୁ ଓହରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
ହେଡଲାଇନ୍ସର ପ୍ରାୟୋଜକ।